ଭଦ୍ରକରୁ ବଲାଙ୍ଗୀର ଶ୍ରମିକମାନଙ୍କର ବସ୍ ଠେଲା କୋଷା ଭିତରେ ଏବନର୍ମାଲ ଡେଲିଭରି ହେଇଥିଲା। ଛୁଆର ଓଜନ, ଶିଶୁକନ୍ୟାର ଓଜନ ମାତ୍ର 1 କିଲୋ 100 ଗ୍ରାମ। ସେଥିରେ ପୁଣି ଏତେ ଗରମ, ଧୁ ଧୁ ଗରମ, ଏ ଭିତରେ ଆସିକି ଠିକ୍ଠାକ୍ ପହଞ୍ଚନ୍ତି। ଏବେ ଏସ୍ଏନ୍ସିୟୁରେ ଛୁଆ ଅଛି, ଆଇସୋଲେସନରେ ମା ଅଛି। ଦେଖନ୍ତୁ, ଏବେ ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ ଫେରୁଛନ୍ତି। ବିଭିନ୍ନ ଜାଗାରେ ଅନ୍ୟ ଜିଲ୍ଲାର ପ୍ରବାସୀ ଓଡ଼ିଆ ମଧ୍ୟ ଓହ୍ଲାଉଛନ୍ତି। ତ ସେମାନଙ୍କର ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ରହିଛି। କିନ୍ତୁ ସେ ସବୁ ଭିତରେ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ବଲାଙ୍ଗୀରର ଜଣେ ପ୍ରବାସୀ ଓଡ଼ିଆ ଯାଇକି ଭଦ୍ରକରେ ଓହ୍ଲେଇ ପଡ଼ିଥିଲେ ଏବଂ ତାଙ୍କର ପ୍ରସବ ବେଦନା ସେଇଠି ହେଇଥିଲା ଏବଂ ତାଙ୍କର ଯାହା କଲେ ବି ସେଇଠି ପ୍ରସୂତି ହେଇଥିଲା। ଏବଂ ସବୁଠୁ ଗୁରୁତର କଥା ହେଉଛି, ଛୁଆ ଏବନର୍ମାଲ ଥିଲା, ମାତ୍ର 1 କିଲୋ 100 ଗ୍ରାମର ଛୁଆ ହେଇଥିଲା। ହେଲେ ସେ କଣ୍ଡିସନରେ ଭଦ୍ରକ ପ୍ରଶାସନ ତାଙ୍କର କୌଣସି କେୟାର ନ ନେଇକି ଯେଉଁ ଶ୍ରମିକମାନେ ବସ୍ରେ ଫେରୁଛନ୍ତି, ସେଇ ଠେଲା ପେସା ଭିତରେ ତାଙ୍କୁ ବଲାଙ୍ଗୀର ପଠାଇ ଦିଆହେଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଛୁଆ ଠିକ୍ଠାକ୍ ଅଛି। ଏବେ ବଲାଙ୍ଗୀର ଏସ୍ଏନ୍ସିୟୁରେ ତାର ଟ୍ରିଟମେଣ୍ଟ ଚାଲିଛି, ମାଆକୁ ଆଇସୋଲେସନରେ ରଖାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ। ସିଧାସଳଖ ଆଲୋଚନା କରିବା। ସାର୍, କାଲି କେଉଁ କଣ୍ଡିସନରେ ଛୁଆକୁ ଆପଣ ଏଠି ରିସିଭ୍ କରିଥିଲେ?
ସିଏ ତ ଆମର ଭଦ୍ରକରେ ଡେଲିଭରି ହେଇଥିଲା। ତାଙ୍କୁ ସିଏ କହି ଏକ୍ଜାକ୍ଟଲି ମୁଁ ଆଉ କହିପାରିବିନି ସେ ମାନେ କେଉଁ କଣ୍ଡିସନରେ ସିଏ ସେଠୁ ପଠେଇଲେ ଭଦ୍ରକ ମେଡ଼ିକାଲରୁ। ଯାହା ହଉ, ସବୁ ତାର ଭାଗ୍ୟବଶତଃ ସିଏ ଆସିକିରି ଭଲରେ ଭଲରେ ପହଞ୍ଚିଲା। ଆଉ ଆମେ ତାକୁ ଆଣିକିରି ଯାହା ଯେମିତି ଆମର ପ୍ରୋଟୋକଲ୍ ଅଛି କୋଭିଡ଼-19 ପାଇଁ, ଛୁଆକୁ ଆମର ମାନେ ଯେହେତୁ ତାର ଆମର ସ୍ୱାବ୍ କିଛି ତାର ଆସିନି କି ରିପୋର୍ଟ ଆସିନି, ତେଣୁ ଆମେ ଯେଉଁଟାକ ଆମର ଗାଇଡ଼ଲାଇନ୍ସ ଅଛି, ସେ ବାହାରୁ ଆସିଛି, ସେଠି ଡେଲିଭରି ହେଇଛି, ତେଣୁ ଆମେ ଆମର ପ୍ରାଥମିକତା ହେଲା ଯେ ଏସ୍ଏନ୍ସିରେ ଆମେ ତାକୁ ମାଆକୁ ଆମେ ଆଇସୋଲେସନରେ ଆମେ ତାକୁ ରଖିକି ତା ଯେମିତି ତାର ଚିକିତ୍ସା କରିବା କଥା ଆମର ଚିକିତ୍ସା କରୁଛୁ।
ଛୁଆକୁ ଏସ୍ଏନ୍ସିୟୁରେ ରଖାଯାଇଛି, ମାଆକୁ ଆଇସୋଲେସନରେ ରଖିଛନ୍ତି, ଚିକିତ୍ସା ଚାଲିଛି। ସାର୍, ଗୋଟେ ଜିନିଷ ଯେ ଛୁଆର ୱେଟ୍ 1 କିଲୋ 100 ଗ୍ରାମ, ଏଇଟା ଠିକ୍ ତ?
ଏଇଟା 1 କିଲୋ 100 ଗ୍ରାମ ହେଉଛି।
Sir, being a doctor, ଏଇଟା କ'ଣ ନର୍ମାଲ ଡେଲିଭରି? ଯେଉଁ ଛୁଆ 1 କିଲୋ 100 ଗ୍ରାମ, ଏଇଟା ନର୍ମାଲ କେସ୍ ବୋଲି ଆମେ ନେବା?
ନାଇଁ, ଏଇଟା ତ ତାର ଏଇଟା ଯେଉଁଟା ଆୟୁ ଆମର ଇଣ୍ଟ୍ରାୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍ ଆମର ଗୋଟେ ଟର୍ମ ଅଛି। ସିଏ ତାର ଯେହେତୁ ଟର୍ମ ହେଇଛି, କିନ୍ତୁ ତାର ଗ୍ରୋଥ୍ ରିଟାର୍ଡେସନ୍ ହେଇକିରି ତାର ଯେଉଁଟା ନର୍ମାଲ ଟାଇମ୍ରେ ଆମର ଡେଲିଭରି ହେବା କଥା ଏ ହେଇଛି, କିନ୍ତୁ ପିଲାଟାକ ତାଙ୍କର ଗ୍ରୋଥ୍ ଯେମିତି ରହିବା କଥା ସେତିକି ହେଇନି।
ହଁ, ହେଇନି। ଯେତେବେଳେ ଏଇଭଳିଆ ପିଲା ଜନ୍ମ ହୁଏ, ଇମିଡ଼ିଏଟ୍ କ'ଣ କେୟାର ନେବା କଥା?
ଏଇଟାକୁ ଆମେ ତ ଯେଉଁ ଆମର ତାର ସପୋର୍ଟିଭ୍ କେୟାର ଯେଉଁଟା ଅଛି ଆମର ତାକୁ ଯେଉଁ
ଆଫ୍ଟର ବାର୍ଥ ଇମିଡ଼ିଏଟ୍ କେୟାର କେମିତି ହେବା କଥା?
ଇମିଡ଼ିଏଟ୍ କେୟାର ହେଲା ଆମେ ତାକୁ ଯେଉଁଟାକର ଏସଏନ୍ସିୟୁ, ଯେଉଁଟାକ ଆମ ଶିଶୁ ପାଇଁ ଯେଉଁଟା ସ୍ପେଶାଲ କେୟାର ଆମର କେୟାର ୟୁନିଟ୍ ଅଛି ଯେଉଁଟାକ ରହିବା କଥା, ଆମେ ସେଥିରେ ତାକୁ ରଖିକି ରଖିକି ଚିକିତ୍ସା କରିବା।
ରଖିବା କଥା। ଦେଖନ୍ତୁ ସାର୍, ଯେତେବେଳେ ତାକୁ ଏସ୍ଏନ୍ସିୟୁ ଦରକାର ପଡ଼ୁଥିଲା, ସେ ପ୍ରାୟ 450 500 କିଲୋମିଟରର ଯାତ୍ରା କରିଛି। ଇଏ ବିପଦପୂର୍ଣ୍ଣ ଥିଲା ନା ନାହିଁ?
ସେଇଟା ତ ନିହାତି, ସେଇଟା ଯେହେତୁ ପିଲାଟା ତାର ବାର୍ଥ ୱେଟ୍ ବହୁତ କମ୍ ଅଛି, ବସ୍ରେ ଆସିଛି, ତେଣୁ ତାର ତ ଥିଲା ଯେ ତାର ଲାଇଫ୍ ପ୍ରତି ଯାହାହେଲେ ବି ଥିଲା, ତାର ବିପଦ ଥିଲା।
ପୁଣି ବସ୍ରେ ଠେଲା କୋଷା ଭିତରେ ଆସିଛି। ହଁ, ଥିଲା, ବିପଦ ଥିଲା, କିନ୍ତୁ ତଥାପି ସେ ବିପଦ ଭିତରେ ବି ଆସିକି ପହଞ୍ଚି ଯାଇଛି ଠିକ୍ଠାକ୍।
ହଁ, ସେ ଭିତରେ ଯାହା ହଉ ମାନେ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି, ସେ ଭଲରେ ପହଞ୍ଚିଲା।
ଠିକ୍ଠାକ୍।
ଆଉ ବିଇଙ୍ଗ ଏ କୋଭିଡ଼-19 ମାନେ ସିଏ ଗୋଟେ ରହିଛି, ଗୋଟେ ଆଫେକ୍ଟେଡ଼ ଇଏରୁ ଆସିଛି, ସଙ୍ଗଦୋଷରୁ ଆସିଛି, ତେଣୁ ତାଙ୍କୁ ଆମେ ଭଗବାନଙ୍କୁ ଆଶୀର୍ବାଦ ଦେବା କଥା, ସେ ଭଲରେ ପହଞ୍ଚି। ଆମେ ମଧ୍ୟ ତାକୁ ଯେଉଁ ଆମର ଯଥାଶୀଘ୍ର ଯେମିତି ଟ୍ରିଟମେଣ୍ଟ କରିବା କଥା ମାଆକୁ ଓ ଛୁଆକୁ ଆମେ କରୁଛୁ।
କିନ୍ତୁ ସାର୍, ଏଇଠି ସବୁଠୁ ବଡ଼ ପ୍ରସଙ୍ଗ ଯେ ଇମିଡ଼ିଏଟ୍ ତାକୁ ଯେତେବେଳେ କେୟାର ଦରକାର ଥିଲା, ସେ କେଉଁଥିରେ ଆସିଲା? ତାର ଯାତ୍ରାଟା ବଲାଙ୍ଗୀରକୁ କେଉଁଥିରେ ଆସିଛି ସେ?
ସିଏ ତ ଆମର ବସ୍ରେ ଆସିଛି, ବସ୍ରେ ଆସିଛି।
ବସ୍ରେ ଆସିଛି। ହଁ, ଯେଉଁ ଶ୍ରମିକମାନେ ଯେଉଁ ବସ୍ରେ ଆସିଲେ,
ତେଣୁ ସେ ଶ୍ରମିକମାନେ ଯେଉଁମାନେ ବସ୍ରେ ଆସିଛି ସେଠୁ ସେଇଟା ତ ଅବଭିୟସ୍ କଥା।
ଇଏ ତ ଭେରି ଡେଞ୍ଜରିୟସ୍ କଣ୍ଡିସନ୍ ଆସିଛି ସାର୍।
ତେଣୁ ଯେଉଁ ସେଟା ଆସିବା କଥା ନୁହଁ, କେଉଁ କଣ୍ଡିସନରେ ଆସିଛି ସେଇଟା ସେପଟ ଆମେ ଯୋଗାଯୋଗ କଲେ ଆମେ ଜାଣିପାରିବା। ଆଉ ଆମର ଯେହେତୁ ଆମ ପାଖରେ ଆସିକି ପହଞ୍ଚିଲା,
କିନ୍ତୁ ସାର୍, ସେଇଠି ରଖିବାର ଥିଲା, ଜାଣିପାରିଲେ ନା ନାହିଁ ଅଲଗା ଜିନିଷ, ବଟ୍ ସେଇଠି କିନ୍ତୁ ତାକୁ ଇମିଡ଼ିଏଟ୍ କେୟାର ଦେବାର ଥିଲା,
ସେଇଟା ତ ଅବଭିୟସ୍ କଥା, ତାକୁ ଯେହେତୁ କେୟାର ଦେବାର ଥିଲା ତାକୁ।
କେୟାର ଦେବାର ଥିଲା। ଏବେ କିନ୍ତୁ ଠିକ୍ ଅଛନ୍ତି ମା।
ଏବେ ମା ସେ ଶିଶୁ କନ୍ୟା ଆମର।
ସାର୍, ସେ ଶିଶୁ କନ୍ୟା ନା ପୁଅ ଗୋଟେ?
ଆଉ ବି ଯାହା ବି ଆମେ ଏଇଟା ହେଉଛି ଗୋଟେ ଡାଟା ଆଗରୁ ଆମେ ଜାଣିଛୁ। ଆଉ ଯେଉଁ ଶିଶୁ କନ୍ୟା ମାନେ they are very sustain to ମାନେ ଆମର ଲୋ ବାର୍ଥ ୱେଟ୍ ହେଲା କ'ଣ ହେଲା।
ଯେଉଁ ସାଇଣ୍ଟିଫିକାଲି କାରଣ ଅଛି ଯେ ଗର୍ଲସ ଚାଇଲ୍ଡ ମାନେ ସଷ୍ଟେନ୍, ସେ ସେଇ କାରଣରୁ ସେ ତାର କିଛି କ୍ଷତି ହେଇନି କି?
ସେଇଟା ତ ଆମର ପେଡ଼ିଆଟ୍ରିସିଆନ୍।
ନା, ଇଏ ଭଗବାନଙ୍କ ଆଶୀର୍ବାଦ।
ଭଗବାନ ତ ନିଶ୍ଚିତ ଆଶୀର୍ବାଦ। ଆଉ ଏଇଟା ପେଡ଼ିଆଟ୍ରିସିଆନ୍ ବେଟର ଏକ୍ସପ୍ଲେନ୍ କରିପାରିବେ। କିନ୍ତୁ ତାର ଡାଟା ଯାହା ବି ଆମର କ୍ଲିନିକାଲ ଡାଟା ଅଛି, ଭେରି ସଷ୍ଟେନ୍ ଟୁ ମାନେ ଲୋ ବାର୍ଥ ୱେଟ୍।
ଦେଖନ୍ତୁ, କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ, ତ ସେଇ ଠିକ୍ ଭଳିଆ ଭଗବାନଙ୍କ ଆଶୀର୍ବାଦ। କାହିଁ ଭଦ୍ରକରୁ ବଲାଙ୍ଗୀର ଶ୍ରମିକମାନଙ୍କର ବସ୍ ଠେଲା କୋଷା ଭିତରେ ଏବନର୍ମାଲ ଡେଲିଭରି ହେଇଥିଲା। ଛୁଆର ଓଜନ, ଶିଶୁକନ୍ୟାର ଓଜନ ମାତ୍ର 1 କିଲୋ 100 ଗ୍ରାମ। ସେଥିରେ ପୁଣି ଏତେ ଗରମ, ଧୁ ଧୁ ଗରମ, ଏ ଭିତରେ ଆସିକି ଠିକ୍ଠାକ୍ ପହଞ୍ଚନ୍ତି। ଏବେ ଏସ୍ଏନ୍ସିୟୁରେ ଛୁଆ ଅଛି, ଆଇସୋଲେସନରେ ମା ଅଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ସେ ବିଜ୍ଞାନ ସମ୍ମତ କାରଣ ହେଉ କି ଭଗବାନଙ୍କ ଆଶୀର୍ବାଦ ହେଉ, ଉଭୟ ମା ଝିଅ ଠିକ୍ଠାକ୍ ଅଛନ୍ତି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।